ଜନ୍ମରୁ ଦିବ୍ୟାଙ୍ଗ ହେଲେ ମିଳୁନାହିଁ ଭିନ୍ନକ୍ଷମ ଭତ୍ତା କି ଅନ୍ୟ କୌଣସି ସହାୟତା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ। କୋକସରା ବ୍ଲକର ଗୋତମଣ୍ଡା ପଞ୍ଚାୟତ ବନ୍ଧପଡ଼ା ଗ୍ରାମର ଅରକ୍ଷିତ ନାୟକ ମଝିଆ ପୁଅ ତୁମ୍ବେଶ୍ୱର ନାୟକ, ବୟସ ମାତ୍ର 4 ବର୍ଷ। ସେ ଜନ୍ମରୁ ଦିବ୍ୟାଙ୍ଗ, ହେଲେ ତାଙ୍କୁ ମିଳିପାରିନି ଭିନ୍ନକ୍ଷମ ଭତ୍ତା। ତିନି ପୁଅ ଓ ସ୍ତ୍ରୀକୁ ନେଇ ଅରକ୍ଷିତ ପରିବାର। ଅରକ୍ଷିତ ଏକ ପାନ ଦୋକାନ କରି ପରିବାର ଲୋକଙ୍କ ମୁହଁରେ ଦି ଓଳା ଦି ମୁଠା ଖାଦ୍ୟ ଯୋଗାଉଛନ୍ତି। ଚଳିବା ପାଇଁ ବହୁ ଅସୁବିଧା ହୋଇଥିବା ଅରକ୍ଷିତ କହିଛନ୍ତି। ଏମାନେ ଅରକ୍ଷିତ ବିଭିନ୍ନ ପଞ୍ଚାୟତ ପ୍ରତିନିଧି ଓ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ଲାଭ ହୋଇନଥିବା ଅରକ୍ଷିତ କହିଛନ୍ତି। ତୁମ୍ବେଶ୍ୱରଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ନଥିବାରୁ ଦିବ୍ୟାଙ୍ଗ ଭତ୍ତାରୁ ବଞ୍ଚିତ ରହିଛି। ଏପରି ସ୍ଥିତିରେ ଅସହାୟ ଓ ଗରିବ ବାପାଙ୍କୁ ତିନି ପୁଅର ସେବା ଯତ୍ନ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଅରକ୍ଷିତ। ତେବେ କେବେ ତୁମ୍ବେଶ୍ୱରଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିବ, ତାହାକୁ ଅନାଇ ବସିଛନ୍ତି ଭିନ୍ନକ୍ଷମ ତୁମ୍ବେଶ୍ୱରଙ୍କ ବାପା ଅରକ୍ଷିତ।
ସରକାର ଆଜ୍ଞା କିଛି ଭତ୍ତା ମିଲବାର୍ ନି, ଚାଉଳ ବି ଦେବାର୍ ନି, କି କିଛି ବି ନି। ଆମକେ ଆଜ୍ଞା ଏବେ ଭତ୍ତା ଗୋଟେ କି ମୋର୍ ଛୁଆକେ ଭତ୍ତା ଗୋଟେ ଟଙ୍କା 500 ପାଇଲେ ତାର୍ ମନ ହାତା କି ଚାଉଳ ମିଳିଲେ ତାର୍ ମନ ତାକେ ବି ଏତେ ଖାଁସି ଖୋକଲି ଜରେ ଦୁକେ ବି ତାର୍ ମନ 10 ଭାଗ ଭାଗି ସାହାଯ୍ୟ ହତା ବୋଲି ମୁଁ ସରକାର ଗୋଟେ ଆଶା କରୁଛୁ ଆଜ୍ଞା।
ତାହେ ଆଜ୍ଞା ବିକଲାଙ୍ଗ ପରା ହେଇଛି।
କେତେ ବର୍ଷ ହେଲା?
4.5 ବର୍ଷ। ଭତ୍ତା ବେଲେ ଆଜ୍ଞା ଇରା ସରପଞ୍ଚକେ କହିଥିଲୁ ତ ଆଜ୍ଞା, ସେ ସରପଞ୍ଚ ମାନେ ହଁ ଯିମୁ ଯିମୁ ବୋଲି ସଙ୍ଗ୍ ଦେମୁ ଦେମୁ ବୋଲିକିନା କହିଥିଲେ ଯେ ନି ଯିପାରିଲେ। ସରପଞ୍ଚକେ କହିଥିଲୁ, ନି ବେଲାକେ ପଛେ ଚିପଡ଼ି ଦେନୁ ଆରି।
ତ କାଣା ଚାହୁଁଛନ୍ ଆପଣମାନେ?
ଆଜ୍ଞା, କିଛି ଗୋଟେ ସରକାର ଧର୍ମ କିଛି ଗୋଟେ ବି ମିଲତା ମୋ ଛୁଆକେ, କିନ୍ ଭତ୍ତା ଗୋଟେ ବି ମିଲବାନି, କିନ୍ ଚୁଲ୍ ଗୋଟେ ବି ମିଲବାନି, କିଛି ଗୋଟେ ବି ନି ମିଲବାର୍, କି ଘର ଗୋଟେ ବି ମିଲବାର୍ନି ଆଜ୍ଞା। ତିନି ତିନିଟା ଛୁଆ ମୋର୍, ଗୋଟେ ମା ହେଇଛେଁ। ତିନି ତିନିଟା ଛୁଆକେ ଗୋଟେ ଛୁଆକେ ଛାଡ଼ିକିନା ମୁଇଁ କିନ୍ ବାଟେ ଯାଇପାରବି ଆଜ୍ଞା? କୁଲିଭୂତି କରି ଖାଇବାର୍ ଲୋକ୍, ଇ ଛୁଆକେ ଦେଖିବି ସେ କି କୁଲିଭୂତିକେ ସେ ଦେଖିବି? ତିନି ତିନିଟା ଛୁଆ ଗୋଟେ ମା ମୁଇଁ ଇ କରୁଛେଁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓବି ନ୍ୟୁଜ୍।